ଅନୁସାରେ ଗୃହର ଆଜ୍ଞା ବାସ୍ତୁଦୋଷ କଟିଯିବ। ଏ ପ୍ରଭାତରେ ରାଜଜେମା ସୁକନ୍ୟା ପ୍ରବେଶ କଲେ ମହାନୁଭବ ରାଜା ଶର୍ଯ୍ୟାତିଙ୍କ ନିକଟରେ।
ପିତା, ମୁଁ ସଖୀମାନଙ୍କ ସହିତ ବନ ଭ୍ରମଣ କରିବାକୁ ଯିବି।
କହ ମା। ଯା ମା, ସେ ସ୍ୱାଧୀନତା ତୋ ପାଇଁ ଅଛି। ହେଲେ ମାରେ, ମନ ରଖ, ତୋ ପିତାଶ୍ରୀ ଶର୍ଯ୍ୟାତିଙ୍କର ପବିତ୍ର ଧବଳ କୀର୍ତ୍ତିରେ ଯେମିତି ଇଞ୍ଚେ ମାତ୍ର କଳଙ୍କ ନ ଲାଗେ।
ନାଇଁ ପିତା, ମୁଁ ସନ୍ଧ୍ୟା ପୂର୍ବରୁ ଫେରି ଆସିବି।
ଯା ମା।
ଆରେ, ଏଇନା ସ୍ୱାମୀ ହେଇଥିଲା, ଏଇନା କଣ ଝିଅ ହେଇଗଲା?
ଇଏ ଗୋଟେ ଅଭିନୟର ସ୍ଥଳ, ଏ ମଞ୍ଚ ହେଲା ଗୋଟେ ଅଭିନୟର ସ୍ଥଳ। ଆମେ ମାନେ ଜଣେ ଜଣେ ରଙ୍ଗିନୀ ପୋଷାକ ଧାରୀ ଅଭିନେତା ଅଭିନେତ୍ରୀ। ଯେତେବେଳେ ଆମର ଯୋଉ ଅଭିନୟ ପଡିବ, ସେ ଅଭିନୟ ଆମେ କରିବା ପାଇଁ ବାଧ୍ୟ, କାରଣ ପଇସା ନଉଛେ, ଖାଲିରେ ଗୁଣକୀର୍ତ୍ତନ କରୁନେ। ଏଥିପାଇଁ ଆମେ ପାରିଶ୍ରମିକ ନଉଛେ, ବରାବର ନଉଛେ।
ଯୋଉ ରୋଲ ପଡ଼ିବ ସେଇ ରୋଲ କରିବେ।
ନିଶ୍ଚିତ।
ଆଚ୍ଛା, ଯଦି କୁକୁଟା ରୋଲଟା ପଡ଼ିଯିବ?
କରିବ, ବାଧ୍ୟ।
କୁକୁଟା ରୋଲ ତ ତାକୁ ଆସିବନି।
କାହାକୁ ଆସିବ ନା ତତେ ଆସିବ? ହଁ।
ଚାଲନ୍ତୁ ଆଜ୍ଞା।
କହିଲେ ପିତାଙ୍କ ଆଦେଶ ମନରେ ହୋଇ ହରଷ, ମନରେ ହୋଇ ହରଷ, ଆଜ୍ଞା ଚନ୍ଦନ ଆରୋହୀ ସଖୀ ସଙ୍ଗେ ଯାଇ ବୈଦୁର୍ଯ୍ୟାରଣ୍ୟେ ପ୍ରବେଶ, ବୈଦୁର୍ଯ୍ୟାରଣ୍ୟେ ପ୍ରବେଶ। ବାପାଙ୍କର ଆଦେଶ ଶିରଧାର୍ଯ୍ୟ ମନେ କରି ସଖୀମାନଙ୍କ ଗହଣରେ ଗୋଟେ ସୁନ୍ଦର ବନ ମଧ୍ୟରେ ପ୍ରବେଶ କଲେ ରାଜଜେମା ସୁକନ୍ୟା। ଉକ୍ତ ବନର ନାମ ହେଲା ବୈଦୁର୍ଯ୍ୟ ଯୁକ୍ତ ଅରଣ୍ୟ, ବୈଦୁର୍ଯ୍ୟାରଣ୍ୟ। ଅରଣ୍ୟର ଶୋଭାକୁ ଟିକେ ଦେଖିଲେ, ଖାଲି ଗୋଟିଏ ଶ୍ଲୋକ ଆଣି ଭାରି। ତେଣୁ ଆଜ୍ଞା କବି ହେଲେ ଶ୍ରୀହର୍ଷ, କାବ୍ୟ ହେଲା ନୈଷଧ୍ୟ। କହିଲେ ନବାଲତା ଗନ୍ଧ ଗହୀନ ଚୁମ୍ବିତା କର ପିତାଙ୍ଗୀ ମକରନ୍ଦ ଶିଖରୈ ନୃପେଣ ସ୍ମିତ ସବି କୁଡୁମଳା ଦରା ଦରାଭ୍ୟମ ଦରକମ୍ପିନୀ ପପ୍ପେ।